ଏପ୍ରିଲ 8 ତାରିଖରେ ଆକାଶରେ ଦେଖାଯିବ ଅଦ୍ଭୁତ ନଜାରା। 50 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବେ ପୃଥିବୀବାସୀ। ଦିନ ସମୟରେ ମଧ୍ୟ ପୃଥିବୀରେ ଅନ୍ଧକାର ଘୋଟିଯିବ। ଲମ୍ବା ସମୟ ପର୍ଯ୍ୟନ୍ତ ପୃଥିବୀର ଅଧିକାଂଶ ସ୍ଥାନରେ ଅନ୍ଧକାର ହୋଇଯିବା ନେଇ ପୂର୍ବାନୁମାନ କରାଯାଇଛି। ଏପ୍ରିଲ 8 ତାରିଖରେ ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ସୂର୍ଯ୍ୟପରାଗ ସହିତ ଏହା ଗତ 50 ବର୍ଷର ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ପ୍ରାୟ 7.5 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ସୂର୍ଯ୍ୟପରାଗ ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଚନ୍ଦ୍ରମା ପଛରେ ଲୁଚି ଯାଇଥାନ୍ତି। ସୂର୍ଯ୍ୟ ଲୁଚି ରହିଯିବାରୁ ପୃଥିବୀରେ ଅନ୍ଧାର ଘୋଟିଯାଏ। ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ତେବେ ଏହି ଘଟଣା ପ୍ରାୟତଃ ଅମାବାସ୍ୟା ତିଥିରେ ଦେଖିବାକୁ ମିଳିଥାଏ। ତେବେ ଅନେକ ସମୟରେ ଆଂଶିକ ସୂର୍ଯ୍ୟପରାଗ ହୋଇଥାଏ ଏବଂ ଆଉ କିଛି ସମୟରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳେ। ଚଳିତ ବର୍ଷ ଏପ୍ରିଲ 8 ତାରିଖରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ଭାରତରେ ଏହି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ ନାହିଁ। ଦକ୍ଷିଣ ପ୍ରଶାନ୍ତ ମହାସାଗରରୁ ଏହା ଆରମ୍ଭ ହେବ। ଏହାପରେ ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା ଏବଂ ମେକ୍ସିକୋ ଦେଇ କାନାଡାରେ ଦେଖିବାକୁ ମିଳିବ। ତେବେ ଆମେରିକାରେ ଏହାପରେ 2044ରେ ମଧ୍ୟ ଏଭଳି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। Costa Rica, Cuba, Dominica, French Polynesia ଏବଂ ଜମାଇକା ଭଳି ଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଆଂଶିକ ଭାବରେ ଦେଖାଯିବ। ତେବେ ଏହି ସମୟରେ ଭାରତରେ ରାତି ହୋଇଥିବାରୁ ଏହି ସୂର୍ଯ୍ୟପରାଗକୁ ଭାରତରେ ଦେଖାଯାଇପାରିବ ନାହିଁ। ମେକ୍ସିକୋର ମାଜାତଲାନ ଏବଂ ଟୋରିଆନ, ଟେକ୍ସାସର କେରଭିଲ୍, ମିସୋରୀର କେପ୍ ଗିରାର୍ଡୋ, ଇଲିନୋଇସର କାର୍ବୋନେଡେଲ ଇତ୍ୟାଦି ସହରରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। Bureau report, news today.